ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ନଟିଆ କମେଡ଼ିର ନଟିଆର ଭଏସ୍, ତା ସାଙ୍ଗ ଗାଣ୍ଡୁର ଭଏସ୍ ମିମିକ୍ରି କରି ଶୁଣେଇବି। ଯେହେତୁ କଥା ଦେଇଥିଲି ପୂର୍ବ ଏପିସୋଡ଼ରେ, ଆଉ ପୂର୍ବ ଏପିସୋଡ଼ରେ ମଧ୍ୟ ଏତେ ସାରା ଭଲ ପାଇବା ଦେଇଥିଲେ, ଏ ଏପିସୋଡ଼ରେ ଆଶା କରୁଛି ନିଶ୍ଚିତ ଭଲ ପାଇବା ମିଳିବ ଆପଣମାନଙ୍କ ପାଖରୁ। ତାହେଲେ ଡେରି ନକରି ଶୁରୁ କରିବା। ପ୍ରଥମେ ନଟିଆର ଭଏସ୍।
ସାଙ୍ଗମାନେ, ଜାଣିଛ, ଗଣ୍ଡୁ ମୋ ସାଙ୍ଗ, ପୂଜା ବି ମୋ ସାଙ୍ଗ, ନା ନା, ପୂଜା ମୋ ଗର୍ଲଫ୍ରେଣ୍ଡ। ସାଙ୍ଗମାନେ, ନଟିଆ ଟି ସାର୍ଟ ବି ବାହାରିଲାଣି, ଆଣିକି ପିନ୍ଧ। ଯଦି ନଟିଆ ଟି ସାର୍ଟ ନ ପିନ୍ଧିବ, ତାହେଲେ ତମର କେତେ ବଡ଼ ଠିକ ନାହିଁ ଆଉ।
ଆପଣମାନେ ନଟିଆ କାର୍ଟୁନରେ ନିଶ୍ଚିତ ଦେଖୁଥିବେ, ଏବେ ନଟିଆ ଟି ସାର୍ଟ ଆଗରୁ ମିଳୁଥିଲା, ଏବେ ଗାଣ୍ଡୁର ଟି ସାର୍ଟ ଆସିଲାଣି ବୋଲି ଗାଣ୍ଡୁ ଟି ସାର୍ଟ ପିନ୍ଧିବାକୁ କହୁଥିଲା ବେଳେ ନଟିଆ କେମିତି ରାଗୁଛି ଆଉ ଗାଣ୍ଡୁ ତାକୁ କେମିତି ସରି କହୁଛି, ଚାଲନ୍ତୁ ଦେଖିବା, ଦେଖିବା ନୁହଁ, ଶୁଣିବା। ପ୍ରଥମେ ଗାଣ୍ଡୁ କହୁଛି।
ତାଗ ବାଲେ ଆଉ ନଟିଆଲ ଟି ସାର୍ଟ ପିନ୍ଧିବଲି, ମଲ ବି ଟି ସାର୍ଟ ଆସିଲାଲି, ମୋ ଟି ସାର୍ଟ କିଲି କିଲି ପିନ୍ଧିବ?
ନଟିଆ କହୁଛି।
ଚୁପ୍, ମୋର ଟି ସାର୍ଟ କଣ ପିନ୍ଧିବେନି? ତୋ ଟି ସାର୍ଟ ଖାଲି ପିନ୍ଧିବେ, ମୋ ଟି ସାର୍ଟ ବି ପିନ୍ଧିବେ।
ତାଗ ତଲି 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 ତାଗ ତଲ ବି ଟି ସାର୍ଟ ପିନ୍ଧିବେ, ମଲ ବି ଟି ସାର୍ଟ ପିନ୍ଧିବେ। ତଲି ତଲି ତାଗ ତଲି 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 ତାଗ ତଲି ତଲି।
ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆପଣମାନେ ପୂର୍ବ ଏପିସୋଡ଼ରେ ବହୁତ ସାରା ଭଲ ପାଇବା ଦେଇଥିଲେ। ହାସ୍ୟ ଅଭିନେତା ଜୟରାମ ସାମଲଙ୍କର ଭଏସ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭିଲିଆନ ରାଇମନ ପରିଡ଼ାଙ୍କ ବି ଭଏସ୍ କରିଥିଲି, ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ମଧ୍ୟ ଆଶା କରୁଛି ନଟିଆ ଗାଣ୍ଡୁର ଭଏସ୍ ଏଇ ଏପିସୋଡ଼କୁ ବହୁତ ସାରା ଭଲ ପାଇବା, ନବୀନ ପଟ୍ଟନାୟକ ୟା ଯାତ୍ରା କଳାକାର ଆଉ ବଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଭଏସ୍ ଅଛି, ଆପଣମାନଙ୍କୁ ନିଶ୍ଚିତ ଶୁଣେଇବି।
ନରେନ୍ଦ୍ର
ଆପଣମାନେ ଭଲ ପାଇବା ଆଶୀର୍ବାଦ ସେଇଭଳି ରହୁ। Thank you, thank you very much. ରହିଲି ଆଜି ପାଇଁ, ନମସ୍କାର।